ଅନୁଗୁଳ ତାଳଚେରରେ 75ତମ ସ୍ୱାଧୀନତା ଦିବସ ପାଳନ ଅବସରରେ ଓଡ଼ିଶା ସରକାରଙ୍କ ଅଧୀନସ୍ଥ ଟେଣ୍ଟଲୋଇ ଆଶ୍ରମ ବିଦ୍ୟାଳୟ, ଅନୁସୂଚିତ ଜନଜାତି ଅନୁସୂଚିତ ଜାତି ଉନ୍ନୟନ ବିଭାଗ, ବ୍ଲକ ବରପାଳଠାରେ 75ତମ ସ୍ୱାଧୀନତା ଦିବସ ପାଳନ ହୋଇଯାଇଛି। ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ସ୍ନେହଲତା ବେହେରା ପତାକା ଉତ୍ତୋଳନ କରିଥିଲେ। ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀମାନେ ଜାତୀୟ ସଙ୍ଗୀତ ଗାନ କରିଥିଲେ। ଶ୍ରୀମତୀ ବେହେରା ଜାତୀୟ ପିତା ମହାତ୍ମା ଗାନ୍ଧୀଙ୍କୁ ପ୍ରଣାମ ଜଣାଇ ଆମ ଦେଶ ଭାରତ କିପରି ସ୍ୱାଧୀନ ହେଲା, ସେହି ବିଷୟରେ ସଂକ୍ଷେପରେ ଭାଷଣ ଦେଇଥିଲେ। ତା ସହିତ ଦେଶର ସମସ୍ତ ମହାପୁରୁଷଙ୍କ ବିଷୟରେ ମଧ୍ୟ ଆଲୋଚନା କରିଥିଲେ। ଏହି 75ତମ ସ୍ୱାଧୀନତା ଦିବସ ଅବସରରେ ଏସ୍ଏମ୍ସି ସଭାପତି ତୁଷାରକାନ୍ତ ନାୟକ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କ ମଧ୍ୟରେ ବିନୋଦ ସିଂ, ସୁଶ୍ରୀ ସଙ୍ଗୀତା ପ୍ରଧାନ, ସୁମନ୍ତ କୁମାର ବେହେରା, ମ୍ରିଓଲିନୀ ସାହୁ, ଗ୍ରାମର ଓ ଅତିଥି ପ୍ରଫୁଲ୍ଲ କୁମାର ବେହେରା, ବିପିନ ବିହାରୀ ନାୟକ, ସନ୍ଧ୍ୟାରାଣୀ ନାୟକ, ଏସ୍ଏମ୍ସିର ସମସ୍ତ ସଭ୍ୟ ଉପସ୍ଥିତ ରହି ସ୍ୱାଧୀନତା ଦିବସ ପାଳନ କରିଥିଲେ। ଅନୁଗୁଳ ତାଳଚେରରୁ ବ୍ରଜବନ୍ଧୁ ବେହେରାଙ୍କ ରିପୋର୍ଟ, ଷ୍ଟେଟ୍ ନ୍ୟୁଜ୍ ଓଡ଼ିଆ।
ଅଧିନାୟକ ଜୟ ହେ ଭାରତ ଭାଗ୍ୟ ବିଧାତା। ପଞ୍ଜାବ ସିନ୍ଧୁ ଗୁଜୁରାଟ ମରାଠା ଦ୍ରାବିଡ଼ ଉତ୍କଳ ବଙ୍ଗ, ବିନ୍ଧ୍ୟ ହିମାଚଳ ଯମୁନା ଗଙ୍ଗା, ଉଚ୍ଛଳ ଜଳଧି ତରଙ୍ଗ। ତବ ଶୁଭ ନାମେ ଜାଗେ, ତବ ଶୁଭ ଆଶିଷ ମାଗେ, ଗାଏ ତବ ଜୟ ଗାଥା। ଜନଗଣ ମଙ୍ଗଳଦାୟକ ଜୟ ହେ ଭାରତ ଭାଗ୍ୟ ବିଧାତା। ଜୟ ହେ, ଜୟ ହେ।